ଭଗବାନ ନାଇଁ କରୁ ମୋତେ ଏମିତି କି ସ୍ୱାର୍ଥପର ନାଇଁ କରନ୍ତୁ। ଆଉ ମୁଁ ମଧ୍ୟ ସତ୍ୟବାଦୀ, ନିଷ୍ଠାବାଦୀ ଲୋକ। ଆଉ ମୁଁ ବି ଚାହେଁ କି କେମିତି ମୋର ଜନସାଧାରଣ କେମିତି ମୋ ଯେଉଁ ବି ସରକାର ଯୋଜନା ଅଛି କେମିତି ଉପଲବ୍ଧି ହେଇପାରନ୍ତି, ଏ ବିଷୟରେ ମୁଁ ବହୁତ ଚିନ୍ତିତ ଅଛି।
ନମସ୍କାର, ଆମ ନେତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଇଦରୀଶ କୁଲ୍ଲା ମହୋଦୟ, ନୂଆଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ବିଗତ ଦିନରେ ନୂଆଗାଁ କ ଜିଲ୍ଲା ପରିଷଦ ଜୋନ୍ରୁ ସେ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ମଧ୍ୟ ରହିସାରିଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଇଦରୀଶ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ଆଉ ଆମ ନେତା କାର୍ଯ୍ୟକ୍ରମକୁ। ସିଧା ପ୍ରଶ୍ନ ଆପଣଙ୍କୁ, ଦୀର୍ଘ ଦିନ ଧରି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ଏଥର ଆପଣଙ୍କୁ ବୀରମିତ୍ରପୁର ବିଧାନସଭା କ୍ଷେତ୍ରର ନେତୃତ୍ୱ ନେବା ପାଇଁ ସୁଯୋଗ ଦିଏ, ତ ଆପଣଙ୍କର କ'ଣ କ'ଣ ମୁଦ୍ଦା ନେଇ ଆପଣ ଆଗକୁ ଯିବେ?
ଦେଖନ୍ତୁ, ଯଦି ମୋର ବରିଷ୍ଠ କାର୍ଯ୍ୟକର୍ତ୍ତା ହାଇକମାଣ୍ଡ ଯଦି ମୋତେ ଦାୟିତ୍ୱ ଦିଅନ୍ତି ତ ମୁଁ ବହୁତ ବହୁତ ଧନ୍ୟବାଦ ରହିବି। ଆଉ ମୋର ନୂଆଗାଁ ବ୍ଲକରେ ଯେଉଁ ସ୍ଥିତି ଦେଖାଯାଉଛି, ସେ ଉପରେ ମୁଁ ନିଶ୍ଚୟ ତାପରେ ପଦକ୍ଷେପ ନେବି ହିଁ ନେବି। ଯେମିତିକି ଆମର ଏଠି ମାଇନ୍ସ ବିଗତ 2003ରୁ ବନ୍ଦ ହେଇକରି ଏପର୍ଯ୍ୟନ୍ତ ପୁନାପାଣି ମାଇନ୍ସଟା ଯେଉଁଟା ଏବେ 2023, 2003ରୁ ବନ୍ଦ ହେଇକରି ଏପର୍ଯ୍ୟନ୍ତ ବନ୍ଦ ହେଇ ରହିଯାଇଛି।
ପୁନାପାଣି ମାଇନ୍ସ।
କିନ୍ତୁ ଏଠି ଏପର୍ଯ୍ୟନ୍ତ ଷ୍ଟାଫ୍ ଅଛନ୍ତି। ଟୋଟାଲି ମାଇନ୍ସ ବନ୍ଦ କରିନାହାନ୍ତି, ସେଲ୍ ମାଇନ୍ସଟା ବନ୍ଦ କରିନାହିଁ।
ଆଶା ଏବେ ବି ଜୀବିତ ଅଛି।
ଜୀବିତ ଅଛି, କିନ୍ତୁ ଆମେ ଆଶାୟୀ ଥିଲୁ, କିନ୍ତୁ ଯେଉଁ ପ୍ରକାର ଦେଖାଯାଉଛି, ଯେଉଁ ସେଲ୍ ମ୍ୟାନେଜମେଣ୍ଟ ଯେଉଁ ପ୍ରକାର ଏଠି ଅବହେଳିତ କରୁଛି, ଯେହେତୁ ଆମକୁ ଭରସା ନାଇଁ ଲାଗବାର କି ଇଏ ରିଓପନ୍ କରବ ଏଠି ମାଇନ୍ସ ବୋଲି କରି। ଯେହେତୁ ମୁଁ ମଧ୍ୟ ଏଠି ପ୍ରତିନିଧି ଅଛି, ଯେହେତୁ ମୋତେ ବି ଏଠିକାର ଜନସାଧାରଣଙ୍କ ଯେଉଁ ଅପବ୍ୟବସ୍ଥା ଦେଇକରି ମୁଁ ମଧ୍ୟ ଦୁଃଖିତ ଅଛି। ଆଉ ଏଇ ଦୁଃଖିତ ନେଇକରି ମୁଁ ମଧ୍ୟ ଏଇ ମାଇନ୍ସ ବିଷୟରେ ଏବେ ଅବଶ୍ୟ ମୁଁ ଆମର ଏଠିକାର ଯେ ମୁଖ୍ୟ ଗାଁରେ ଯେଉଁ ମୁଖ୍ୟ ଲୋକ ଅଛନ୍ତି, ସେମାନଙ୍କର ସାଙ୍ଗରେ କଥା ହେଇସାରିଛି। ହେଇପାରେ ମୁଁ ଏଇଟା ଆମର ଏବେ ମୋ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା, ଏ ଭିତରେ ଯେଉଁ ଖେଳକୁଦ ଚାଲିଛି, ଏ ବିଷୟ ନେଇକରି ମୁଁ ଏପର୍ଯ୍ୟନ୍ତ ପଦକ୍ଷେପ ନେଇପାରିନି। କିନ୍ତୁ ଏ ଖେଳ ସବୁ ସରିଗଲା ପରେ ମୁଁ ନିଶ୍ଚୟ ଏଇ ମାଇନ୍ସ ବିଷୟରେ ମୁଁ ପଦକ୍ଷେପ ନେବି। ଆଉ ଯେଉଁ ପ୍ରସ୍ତୁତି ମିଟିଂ ପାଇଁ ଅବଶ୍ୟ ମୁଁ ମୋର କାର୍ଯ୍ୟକର୍ତ୍ତା ଆମର ଏଠିକାର ବୁଜୁର୍ଗର ଆମର ଯେମିତି ପୁନାପାଣି ଗ୍ରାମ ହେଲା, ଭୋଜପୁର ହେଲା, କି ଜାହାଟୋଲି ହେଲା, ଗୋଟାଙ୍ଗର ହେଲା, ଏପଟର ଯେତିକି ବି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଏମାନଙ୍କର ମୁଁ କଥା ହେଇସାରିଛି। ଆଉ ସେମାନେ ବି ଏଗ୍ରି ଅଛନ୍ତି। ଆଉ ଯେମିତି ଖେଳଟା ଶେଷ ହେବ, ତାପରେ ମୁଁ ଏଇଟା ପ୍ରସ୍ତୁତି ମିଟିଂ କରିବି।
ଇଦରୀଶ ବାବୁ, ଟିକେ ଆପଣଙ୍କୁ ରୋକିବି, ଗୋଟେ ଛୋଟ ପ୍ରଶ୍ନ ଅଛି। ଆପଣ ପଞ୍ଚାୟତରାଜ ବ୍ୟବସ୍ଥା ସହିତ ଆରମ୍ଭରୁ ଯୋଡ଼ି ହେଇକି ଅଛନ୍ତି।
ନିଶ୍ଚୟ।
କେମିତି ଦେଖୁଛନ୍ତି ଆଜିର ପଞ୍ଚାୟତରାଜ ବ୍ୟବସ୍ଥା, ବିଶ୍ରା ବ୍ଲକ ହଉ, ନୂଆଗାଁ ବ୍ଲକ ହଉ, କୁଆରମୁଣ୍ଡା ବ୍ଲକ ହଉ, କେମିତି ଚାଲିଛି? ଠିକ୍ ଚାଲିଛି କି ତାର ସୁଧାରର ଆବଶ୍ୟକତା ଅଛି?
ଦେଖନ୍ତୁ, ବ୍ଲକ ଅବଶ୍ୟ ଦେଖନ୍ତୁ, ମୁଁ ତ ଗୋଟେ ବ୍ଲକର ପ୍ରତିନିଧି। ଆଉ ମୁଁ ଯେହେତୁ ଏବେ ବିଗତରେ ଯାହା ଥିଲା ତାଠୁ ଏବେ ଟିକେ ଅଲଗା ପ୍ରକାର ଜଣାପଡ଼ୁଛି।
ଭଲ କି ଖରାପ?
ଭଲ ହିଁ ଜଣାପଡ଼ୁଛି, ଯେଉଁଟାକି ବିକାଶ ପ୍ରତି ମଧ୍ୟ ଏବେ ଅବଶ୍ୟ ସରକାର ମଧ୍ୟ, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ପ୍ରକାର ବ୍ୟବସ୍ଥା ଦେଉଛନ୍ତି ଏବଂ ଖେଳ ମାଧ୍ୟମରେ ଆମକୁ, ଆମେ ଏଠି ଆମର ଯୁବପିଢ଼ିକୁ ଯେଉଁ ପ୍ରକାର ମାନେ ସ୍କୋପ୍ ଦେଉଛନ୍ତି, ଅଗ୍ରଗତି କରିବା ଲାଗି ଯେଉଁ ଚେଷ୍ଟା ଚଲେଇଛନ୍ତି, ସେଥିପାଇଁ ତ ମୁଁ ରାଜ୍ୟ ସରକାରକୁ ମଧ୍ୟ ଧନ୍ୟବାଦ ଦେବି। କାହିଁକିନା ଆମ ଏଠି ଆମର ଏଠି ହକି, ଫୁଟବଲ, କ୍ରିକେଟ ଏବେ ଚାଲିଛି। ଆଉ ମୁଁ ବି ଗୋଟେ ମୋର ବି ଆଶା ହିଁ ଅଛେ କି ମୋର ବ୍ଲକରୁ କୌଣସି ଟିମ୍ ଗୋଟେ ଡିଷ୍ଟ୍ରିକ୍ଟକୁ ଯାଉ, ଷ୍ଟେଟ୍କୁ ଯାଉ, ମୁଁ ବି ଆଶା ହିଁ ଅଛି।
ସବୁବେଳେ ଚାହିଁବା କଥା। ବିଗତ ଦିନରେ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଗୋଟେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲେ, ଭଲ ରିଜଲ୍ଟ କରିପାରିଲେନି।
ନିଶ୍ଚୟ।
କାହାକୁ ଦାୟୀ କରିବେ?
ଏଇଟା ଆମର ଗ୍ରାସରୁଟ୍ର ଲୋକର ଭୁଲ ନୁହେଁ। ଯେତେବେଳେ ଆମେ ଗ୍ରାସରୁଟ୍ରେ ଅଛୁ, ଆମେ ଗ୍ରାସରୁଟ୍ରେ ନେତୃତ୍ୱ କରୁଛୁ, କୌଣସି ଅପବ୍ୟବସ୍ଥା ଦେଖୁଛୁ, ସେଠି ନେତୃତ୍ୱ କରୁଛୁ, କିନ୍ତୁ ସେଠି ଭରପୁର ଆମକୁ ସହଯୋଗ ମିଳୁନି। ଏଠି ସେଥିପାଇଁ ମୁଁ ମୋର ହାଇକମାଣ୍ଡ କାର୍ଯ୍ୟକର୍ତ୍ତାକୁ ମୁଁ ଟିକେ ଦୁଃଖିତ ଅଛି। ଯେମିତିକି ବିଗତରେ ମୁଁ ରେଳ ଆନ୍ଦୋଳନ କଲି, କିନ୍ତୁ ରେଳ ଆନ୍ଦୋଳନରେ ହଁ, ବିଧାୟକ ବି ରହିଲେନି।
ଆପଣ ବିଧାୟକ ରହିଲେନି ଆନ୍ଦୋଳନ।
ଆଉ ରହିଲା କଥା, ଯେମିତି ମୋତେ ଆମର MLA, MP ଆଉ ଯେ ଆମର ଜିଲ୍ଲା ସଭାପତି କି ଆମର ଷ୍ଟେଟ୍ ସଭାପତି, ସେମାନଙ୍କୁ ଯେଉଁ ପ୍ରକାର ମୋତେ ସହଯୋଗ କରବାର କଥା, କିନ୍ତୁ ସେ ପ୍ରତି ମୋତେ ସହଯୋଗ ମିଳିଲା ନାହିଁ।
ସହଯୋଗ
ଯେହେତୁ ମୁଁ ଏଇ କାର୍ଯ୍ୟ ଟିକେ ଅକ୍ଷମ ହେଇକରି ରହିଗଲି। ଆଉ କିନ୍ତୁ ମୁଁ ଏପର୍ଯ୍ୟନ୍ତ ସେ ରେଳ ଆନ୍ଦୋଳନ ବିଷୟରେ ମୁଁ ମଧ୍ୟ ଏବେ ଶୋଇନି।
ମୁଁ ମଧ୍ୟ ଚିନ୍ତା କରି ଲାଗିଛି କି କାହିଁକି ଏଠିକାର ଜନସାଧାରଣ ଯେମିତି ମାନେ ଶିକ୍ଷା ବିଷୟରେ ଯେମିତି ଏଠିକାର ଛୁଆମାନେ ଯାଉଥିଲେ ପୁରୀ, ଭୁବନେଶ୍ୱର, କଟକ ଏଟା ଯାଉଥିଲେ ପଢ଼ବାର୍ ଲାଗି, ତ ସେଠି ଯାତାୟାତ କରବା ବହୁତ ଅସୁବିଧା ହେଉଛି। ତଥା ଏଠିକାର ଯେଉଁ ପ୍ରକାର ଆମର ଚାଷୀ ଭାଇମାନେ ଅଛନ୍ତି, ସେମାନେ ଏଠି ଚାଷ କରୁଥିଲେ, ତାପରେ ସେମାନେ ନେଉଥିଲେ ଟାଟାକୁ ନେଉଥିଲେ, ତ ଭୁବନେଶ୍ୱରକୁ ନେଉଥିଲେ, ତ ରାଞ୍ଚିକୁ ନେଉଥିଲେ। ତ ଏସବୁରେ ଏବେ ବାଧା ପ୍ରାପ୍ତ ହେଇଛି।
ବଞ୍ଚିତ ହେଇଛନ୍ତି ସେମାନେ।
ବାଧା ପ୍ରାପ୍ତ ହେଇଛି ଚାଷୀମାନଙ୍କ।
ଇଦ୍ରିସ ବାବୁ, ଆପଣଙ୍କର ବେସିକାଲି ବିଶ୍ରା ବ୍ଲକ, ନୂଆଗାଁ ବ୍ଲକ, କୁଆରମୁଣ୍ଡା ବ୍ଲକ ବା ବୀରମିତ୍ରପୁର ଅଞ୍ଚଳରେ ବା ସମ୍ପୂର୍ଣ୍ଣ ଭାବରେ ଆଜ ଏ ହୋଲ୍ ଆମେ ଯଦି କହିବା ବିଧାନସଭା କ୍ଷେତ୍ର ଭିତରେ ସବୁଠୁ ମୁଖ୍ୟ ସମସ୍ୟା କ'ଣ କ'ଣ ଆପଣଙ୍କ ନଜରରେ ଅଛି?
ଦେଖନ୍ତୁ, ମୁଖ୍ୟ କହିଲେ ଏବେ ମୋର ତ ମାଇନ୍ସଟା ଗୋଟେ ରହିଛି, ଆଉ ରେଲ ରୋକ ଆନ୍ଦୋଳନଟା ଗୋଟେ ରହିଛି ମୋର, ଆଉ ଗୋଟେ ଅପସନ୍ ଅଛି ଯେଉଁଟାକି ଆମର ଚାଷ ମଧ୍ୟ ଚାଷ ଏ ବର୍ଷ ଯେଉଁ ପ୍ରକାର ବର୍ଷା ହେଲା, ଯେହେତୁ ଯେଉଁ ପ୍ରକାର ଚାଷ ହେବାର କଥା ସେ ପ୍ରକାର ଚାଷ ହେଇପାରିନି।
ଚାଷଟାକୁ କେମିତି ଦେଖୁଛନ୍ତି?
ଆଉ ଏପର୍ଯ୍ୟନ୍ତ ସରକାର ଆମ ଚାଷୀମାନଙ୍କ କାଣା ବ୍ୟବସ୍ଥା ଦେଉଛନ୍ତି, ମରୁଡ଼ି ତ ଡିକ୍ଲେୟାର କରିନାହାନ୍ତି। ଯେହେତୁ ତାଙ୍କର କାଣା ବ୍ୟବସ୍ଥା ଦେବେ କି କାଣା ହେବ, ଏଇଟା ମୁଁ ବି ଜାଣିପାରୁନି, ଏ ବିଷୟରେ ଅବଗତ ନାହିଁ, ଯେହେତୁ ତା ବିଷୟରେ ବେଶୀ କହିପାରିବିନି। କିନ୍ତୁ ଯେଉଁଠି ଆମର ଜନସାଧାରଣଙ୍କ ହିତ ପାଇଁ ଯେଉଁ ବ୍ୟବସ୍ଥା ସବୁ ରହିଛି, ସେଟା କେମିତି ମୁଁ ପାରିତ କରିପାରିବି, ଏ ବିଷୟରେ ମୁଁ ଚିନ୍ତା କରି ରାଗିଛି।
ଆପଣ ବିଧାୟକ ଜିତିବାର 4.5 ବର୍ଷ ପୁରିଗଲା, ଲୋକ କହୁଛନ୍ତି ଖଡ଼ା ଖଣ୍ଡେ ସିଝିଲାନି। ଆପଣ ଗୋଟେ ଛୋଟିଆ କୋଲ୍ଡ ଷ୍ଟୋରେଜ ଗୋଟେ ଢଙ୍ଗରେ ଡେଭଲପ୍ କରିପାରିଲେନି। ପୁରୁଣା କୋଲ୍ଡ ଷ୍ଟୋରେଜ ବି ଆଜି ବି ସେମିତି ଅକାମୀ ଅବସ୍ଥାରେ ଅଛି। କ'ଣ କହିବେ ସେଟାକୁ?
ନିଶ୍ଚୟ, ଏଇଟା ତ
କ'ଣ ଥିଲା ବିଧାୟକଙ୍କ ଦାୟିତ୍ୱ, କ'ଣ କଲେ ସେ?
ଶୁଣନ୍ତୁ, ଏଇଟା ମୁଁ ମଧ୍ୟ ଅବଗତ ଅଛି ସେଠି, ଯେଉଁଟାକି ଆମର ବିଧାୟକ ମଧ୍ୟ ଆମକୁ ଆସୁରାନ୍ସ ଦେଇଥିଲେ କି ଗୋଟେ କୋଲ୍ଡ ଷ୍ଟୋରେଜ କରବା ବୋଲିକରି, ଏଇଟା ଖୁଡ଼ଗାଁ ତେତେରକେଲା ସେ ଜାଗାରେ କରବା ବୋଲି କହିଥିଲେ, ଆଉ ଜାଗା ମଧ୍ୟ ଚିହ୍ନଟ ମଧ୍ୟ ହୋଇସାରିଥିଲା। କିନ୍ତୁ ତାର କ'ଣ ଅପବ୍ୟବସ୍ଥା କ'ଣ ହେଲା ଆଉ ସେଇଟା ଏପର୍ଯ୍ୟନ୍ତ ହେଇପାରିନି। ଏ ପ୍ରତି ମୁଁ ମଧ୍ୟ ଦୁଃଖିତ ଅଛି।
ଆପଣଙ୍କର ନୂଆଗାଁ ବ୍ଲକ ଭିତରେ ITDA କରିଥିବା ଦୁଇଟା ଏକ କୋଲ୍ଡ ଷ୍ଟୋରେଜ ଆଜି ବି ଡିଫଙ୍କ୍ଟ ଅବସ୍ଥାରେ ପଡ଼ିଛି, ତାର ବି ରିପେୟାରିଂ ହେଇପାରିଲା ନାହିଁ। ତ ଲୋକ ଆପଣଙ୍କୁ ଯେଉଁ ବିଶ୍ୱାସ କରିକି ଆପଣଙ୍କର ବିଧାୟକଙ୍କୁ ଜିତେଇଥିଲେ, ଲୋକ କ'ଣ ପାଇଲେ?
ଦେଖନ୍ତୁ, ଗୋଟେ ଜନସାଧାରଣଙ୍କର ଆଶା ଥାଏ କି ଆମେ ଭଲ ପ୍ରତିନିଧି ରଖିବା, ଯେହେତୁ ଆମକୁ କୌଣସି ଦୁଃଖ ସୁଖରେ ସେମାନେ ଆମକୁ ସହଯୋଗ କରିବେ ବୋଲିକରି। କିନ୍ତୁ ଯେଉଁ ପ୍ରକାର ସହଯୋଗ ହେବାର କଥା, ଜନସାଧାରଣ ଯେମିତି ସହଯୋଗ ପାଇବାର କଥା, କିନ୍ତୁ ଜନସାଧାରଣ ସହଯୋଗ ପାଇପାରିଲେନି। ଏଠି ମୁଁ ମଧ୍ୟ ଦୁଃଖିତ ଅଛି।
କାଲି ସକାଳେ ଯଦି ପାର୍ଟି ଆପଣଙ୍କୁ ସୁଯୋଗ ଦେବେ ଆଉ ଆପଣ ଏଠି ନେତୃତ୍ୱ ନେବାର ସୁଯୋଗ ପାଆନ୍ତି, ଆପଣ ପୁଣି ଏଇଭଳିଆ ଠକିବେନି ତ?
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ସ୍ୱଚ୍ଛ ଲୋକ, ଆଉ ମୁଁ ଆଜି ପର୍ଯ୍ୟନ୍ତ ମୁଁ ରାଜନୀତି 15 ବର୍ଷ ହେଲା ରାଜନୀତି କରିକି ଆସୁଛି। ଆଜି ମୁଁ ସେ ବାଇକ୍ରେ ହିଁ ବୁଲୁଛି। ଆଜି ମୁଁ ସ୍ୱାର୍ଥ, ଯେଉଁ ସ୍ୱାର୍ଥପର ଲୋକ ଥାନ୍ତି, ତାହେଲେ ମୁଁ ଏବେ ଫୋର ହ୍ୟୁଇଲର ନେଇକି ବୁଲନ୍ତି ନିଶ୍ଚୟ। ଆଉ ମୋ ଭଗବାନ ନାଇଁ କରୁ ମୋତେ କି ଏମିତି ସ୍ୱାର୍ଥବାଜି କରୁ। ଆଉ ମୁଇଁ ମୋର ଏ ଯେଉଁଟା ମୋର ନିଷ୍ଠାବାଦୀ, ସତ୍ୟବାଦୀ ହେଇକରି ଯେଉଁ ରାଜନୀତି କରୁଛି, ଏଇଟା ଭଗବାନ ମୋତେ ସଦାବେଳେ ରଖୁ ଏବଂ ଏଇ ଚିନ୍ତା ରଖେ ମୁଁ। ଆଉ ଦେଖନ୍ତୁ, ଯେଉଁଟାକି ଏବେ ଆମର ବ୍ରିଜ୍, ଆମର ଲହଣ୍ଡା ବ୍ରିଜ୍, ଦେଉନଦୀ ଲହଣ୍ଡା ବ୍ରିଜ୍, ଏଠି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଯେଉଁଟାକି ଯେତେବେଳେ ମୁଁ ଜିଲ୍ଲା ପରିଷଦ ଥିଲି, ସେବେଳେ ହିଁ ମୁଇଁ ମୋର ZP ମିଟିଂରେ କଥା ଉଠିଲି, ଫାଷ୍ଟ କଥା ଉଠିଲି। ତାପରେ ସେକେଣ୍ଡ ମିଟିଂରେ ମୋର ଫାଇଲ୍ରେ ଆସିଲା କି ଏ ବ୍ରିଜ୍ଟା ନିର୍ମାଣ ହେବ ବୋଲି କରି। ତାପରେ ମୁଁ କଲେକ୍ଟର ସାଙ୍ଗରେ ବସିକରି ତାପରେ ଡିସ୍କସ୍ କଲି, ଆଉ ଯେମିତି ଡିସ୍କସ୍ କଲି ବ୍ରିଜ୍ଟା ଆରମ୍ଭ ହେଲା, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି।
ନା ରାଜ୍ୟ ସରକାର କଲେ ନା ଆପଣଙ୍କର ବିଧାୟକଙ୍କ ତରଫରୁ କୌଣସି ଏଫର୍ଟସ୍ ରହିଲା।
ରହିଲାନି। ଏଥିପାଇଁ ମୁଁ ମଧ୍ୟ ଦୁଃଖିତ ଅଛି। ଆଉ ଏ ବ୍ରିଜ୍ ପାଇଁ ମଧ୍ୟ ମୁଁ ଦେଖୁଛି, ଏଇ ଖେଳକୁଦ ସରିଗଲା ପରେ ତା ପାଇଁ ମଧ୍ୟ କିଛି ବ୍ୟବସ୍ଥା ରଖିବା ପାଇଁ ମୁଁ ଚେଷ୍ଟା ଚଲେଇଛେ।
ଧନ୍ୟବାଦ ଇଦ୍ରିସ ବାବୁ, ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଆଉ ଆପଣଙ୍କର କଥା ରଖିବା ପାଇଁ। ନିଶ୍ଚିତ ଭାବରେ ଆପଣ ଭଲ ଭଲ କଥା ଗୁଡ଼ାକ କହିଲେ। ଆମେ ଆଶା କରିବୁ ଯେମିତି ଏଥର ଆପଣଙ୍କର ଯେଉଁ ବିଧାୟକ ଅଛନ୍ତି, ଯେଉଁ କମିଟମେଣ୍ଟସ୍ ରଖିଥିଲେ, ଯେଉଁ କାମ କରିବାର କଥା ଥିଲା, ଯେଉଁଗୁଡ଼ାକ କରିନାହାନ୍ତି, ଯେଉଁଟାକୁ କିଛି ହତକ ଆପଣ ବି ମାନୁଛନ୍ତି, ଆମେ ଆଶା କରିବୁ ଯଦି ପାର୍ଟି ଆପଣଙ୍କୁ କାଲି ସକାଳେ ସୁଯୋଗ ଦିଏ, ଦାୟିତ୍ୱ ଦିଏ ବୀରମିତ୍ରପୁର ବିଧାନସଭା କ୍ଷେତ୍ର ଦେଖିବା ପାଇଁ, ଆପଣ କମ୍ ସେ କମ୍ ଏଇଭଳି ଭୁଲ ଦୋହରାଇବେ ନାହିଁ।
ଭଗବାନ ନାଇଁ କରୁ ମୋତେ ଏମିତି କି ସ୍ୱାର୍ଥୀପର ନାଇଁ କରନ୍ତୁ। ଆଉ ମୁଁ ମଧ୍ୟ ସତ୍ୟବାଦୀ, ନିଷ୍ଠାବାଦୀ ଲୋକ, ଆଉ ମୁଁ ବି ଚାହେଁ କି କେମିତି ମୋର ଜନସାଧାରଣ କେମିତି ମୋ ଯେଉଁ ବି ସରକାର ଯୋଜନା ଅଛି କେମିତି ଉପଲବ୍ଧି ହେଇପାରନ୍ତି, ଏ ବିଷୟରେ ମୁଁ ବହୁତ ଚିନ୍ତିତ ଅଛି।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।